ଆସନ୍ତା କାଲି 25 ସେପ୍ଟେମ୍ବର 2022 ସଂଧ୍ୟା 5:15ରୁ 5:30 ପର୍ଯ୍ୟନ୍ତ ବସିକି ସମସ୍ତେ ଭିନ୍ନ ଭିନ୍ନ ଜାଗାରେ ଏକାଠି ଯୋଉ ଚିନ୍ତନ ମନନ ଆମେ କରୁଛେ, ପ୍ରାର୍ଥନା କରୁଛେ, ଧ୍ୟାନ କରୁଛେ, ସେଟା ତା ବିଷୟବସ୍ତୁ ଏହା ହବ: କ୍ରୋଧ କରିବାନି, କ୍ଷମା କରିବା। କ୍ରୋଧର ଅଭ୍ୟାସକୁ ଛାଡିବା, କ୍ଷମାର ଅଭ୍ୟାସକୁ ଜାଗ୍ରତ ରଖିବା, ବିକଶିତ କରିବା। କ୍ରୋଧକୁ ଅଗ୍ନି ସହିତ ତୁଳନା କରାହେଇଛି, କିନ୍ତୁ ଗୋଟେ ଫରକ ଅଛି ଦିଟା ଭିତରେ। ଅଗ୍ନି ଯୋଉଠି ଜଳିବ, ଗୋଟେ ଜାଗାରେ ନିଆଁ ଜଳୁଛି, ହୁ ହେଇକି ଜଳୁଛି, ସେ ପାଖକୁ ଯିଏ ଯିବ ସେ ତାର ଉତ୍ତାପକୁ ଅନୁଭବ କରିବ। ଯେ ପାଖକୁ ନ ଯିବ ସେ ଉତ୍ତାପକୁ ଅନୁଭବ କରିପାରିବନି, ଅଗ୍ନି ତାର କିଛି କ୍ଷତି କରିପାରିବନି। କ୍ରୋଧ କିନ୍ତୁ ନିଜକୁ ନିଜେ ଜଳେଇ ଦବ। କ୍ରୋଧର ନିଜକୁ ଜଳେଇବାର କ୍ଷମତା ରହିଛି। ସେଇଥିପାଇଁ କ୍ରୋଧଠୁ ସାବଧାନ ରହିବା ପାଇଁ କୁହାଯାଇଛି। ଯଦି ଆମେ ମାଟି ଉପରେ ଜୋର କିନା ହାତକୁ ବାଡେଇବା, ନିଜ ହାତକୁ, ପ୍ରଥମେ ଆମ ହାତକୁ ହିଁ ଚୋଟ ଲାଗିବ, ବାଧା ଲାଗିବ, ଆଘାତ ଲାଗିବ। ସେମିତି କ୍ରୋଧ ଯେତେବେଳେ ହବ, କ୍ରୋଧୀ ଲୋକ ସମ୍ଭାଳି ପାରୁନି, କ୍ରୋଧକୁ ଆସିଯାଉଛି। କ୍ରୋଧୀ ଲୋକଟା ଅନ୍ୟର ନୁକସାନ, ଅନ୍ୟର କ୍ଷତି ପଛେ କରିବ, ପ୍ରଥମେ ନିଜକୁ ଆହତ କରିବ। ପ୍ରଚେତା କଲ୍ୟାଣ କଥା ଆମେ ଶୁଣିଥିଲେ। ଋଷି ଦି ଜଣ ଗୋଟେ ଛୋଟିଆ ରାସ୍ତାରେ, ଅଣସର ରାସ୍ତାରେ ଦି ଜଣ ଯାଉଛନ୍ତି। ଜଣେ ଯାଇପାରିବ ସେ ରାସ୍ତାରେ, କିଏ ଜଣେ ଚାଲିଗଲେ, ଟିକେ ଠିଆ ହେଇଗଲେ ଜଣେ ଚାଲିଯିବ। କିନ୍ତୁ ତାଙ୍କ ଭିତରେ ଯୁକ୍ତି ହେଲା ଏବଂ ସଭା ଶେଷରେ ପ୍ରଚେତା ରାଗି ଯାଇକିରି କହିଲେ, ମୁଁ ତତେ ଅଭିଶାପ ଦେବି, ତୁ ଅସୁର ହେଇଯିବୁ। ଏବଂ ସେ ଅସୁର ହେଇଗଲା, କଲ୍ୟାଣ ତାକୁ ଖାଇଗଲା। ଏମିତି ଗୋଟେ ଉପାଖ୍ୟାନ ଆମେ ଶୁଣିଛେ। ଏହାର ଅର୍ଥ କଣ ହେଲା? ଇଏ କଣ ଦେଖିବା ପାଇଁ ଯାଉଛି ଯେ କ୍ରୋଧ ଋଷି ମାନଙ୍କୁ ମଧ୍ୟ ଛାଡିବନି। ଋଷି ଯୋଉମାନେ ଜପ ତପରେ ତାଙ୍କ ସାରା ଜୀବନକୁ କଟେଇ ଦଉଛନ୍ତି, ସେମାନେ ଯଦି କ୍ରୋଧର ବଶବର୍ତ୍ତୀ ହେଇଯିବେ, ସେମାନେ କଣ ହେଇଯାଉଛନ୍ତି ଆମେ ଦେଖୁଛେ। ପୁରାଣ ଇତିହାସରେ ସବୁ ଏଗୁଡାକ ବ୍ୟାଖ୍ୟାନ ରହିଛି ସବୁ। ଏ ବ୍ୟାଖ୍ୟାନ ସତ କି ମିଛ ସେଟା ଅଲଗା କଥା, କିନ୍ତୁ ବଡ କଥା ହଉଛି ଆମକୁ ଜଣେଇ ଦିଆ ହଉଛି ଯେ କ୍ରୋଧ ନିଜର ଅଶେଷ କ୍ଷତି କରିବ, ନୁକସାନ ଆଗର ହବ। ଆଗେ ନିଜେ ଆମେ ଆହତ ହବା, ଆମର ହାର୍ଟ ବିଟ୍ ବଢିଯିବ, ଆଖି ନାଲି ହେଇଯିବ, ହାତ ଥରିବ, କଥା ଠିକ ବାହାରିବନି, ଜିଭ ଅଟକି ଯିବ। ଏସବୁ କଥା କଣ ଦେଖଉଛି? ଶ୍ୱାସକ୍ରିୟାର ହାର ମଧ୍ୟ ବଢିଯିବ। ଏସବୁ ଗୁଡା କ୍ଷତି ନୁହେଁ କି? ଏଗୁଡା କ୍ଷତି। ଯାହା ସ୍ୱାଭାବିକ ଅବସ୍ଥାଠୁ ଅଲଗା ହେଇଗଲା, ସେଟା କୁହାଯାଏ ଡିସ୍ is. ଯଦି ଆମ ପାଖରେ ବଳ ଅଛି, ବିରୋଧୀ ଲୋକଠୁ ଆମେ ବଦଲା ନବା, ତଥାପି ମଧ୍ୟ ଦୟାଠୁ ଭଳି ବଡ ଗୁଣ ନାହିଁ ଆଉ କୁହାଯାଇଛି, ତାକୁ ମାଫ କର। ଜଣେ ଆମକୁ କିଛି କ୍ଷତି ପହଞ୍ଚେଇଛି, ପ୍ରତିଶୋଧର ଭାବନା ଭିତରେ ଜଳୁଛି, ଆମ ପାଖରେ ବଳ ଅଛି, ସାହସ ଅଛି, ଶକ୍ତି ଅଛି, ଆମେ କରିପାରିବା, ତା ଉପରେ ଆଘାତ କରିପାରିବା, ପ୍ରତି ଆଘାତ ଦେଇପାରିବା ଯିଏ ଆମକୁ କିଛି ଆଘାତ ଦେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ତାକୁ ମାଫ କରିବା। କାରଣ କ୍ରୋଧ କଲେ ସେ ଆହୁରି କ୍ଷତି ହେଇଯିବ। ଯାହା ସେ କ୍ଷତି କରିଥିଲା ସେ ଲୋକ ଆମ ପ୍ରତି ଖରାପ ଭାଷା କହିକିରି ବା କଣ କରିକିରି, ତାଠୁ ଆହୁରି ଅଧିକ କ୍ଷତି ଆମେ କରିଦବା। ତ ଆମେ ଚାହୁଁଥିଲେ କଣ? ନିଜର ଭଲ ନା କ୍ଷତି? ଭଲ ଚାହୁଁଥିଲେ। ଆଉ ସେ ଲୋକ ପ୍ରତି କ୍ରୋଧ କରିକିରି ଆମ ନିଜର ତ ଅବସ୍ଥାକୁ ଆହୁରି ଖରାପ କରିଦେଲେ। ଅପରପକ୍ଷରେ ଯଦି ଆମେ କ୍ରୋଧକୁ ପରିତ୍ୟାଗ କରିଦବା, ଯାହା କହିବା ପାଇଁ ଚାହୁଁଛେ ଶାନ୍ତିପୂର୍ବକ କହିବା, ସମସ୍ୟାର ଅଧା ସମାଧାନ ହେଇଯିବ, ସେଠି ଆପଣା ଆପେ ହେଇଯିବ। ଯେଉଁଥିପାଇଁ ଆମେ ବେଚେନ ହେଇଛେ, ଅସ୍ଥିର ହଉଛେ, ଅଶାନ୍ତ ହଉଛେ, ଯେ ସମାଧାନ ହେଇଯିବ, ଅଧାରୁ ବେଶୀ ହେଇଯିବ, ଯଦି ଆମେ ଶାନ୍ତିପୂର୍ବକ ସେ ବିଷୟଟିକୁ ସେ ଲୋକ ପାଖରେ ପହଞ୍ଚେଇ ଦେଇପାରିବା। ତାପରର କଥା ହଉଛି, ଏଥିରେ କିଛି ବଡପଣ ନାହିଁ ଯେ ଯିଏ ଖରାପ କାମ କରିଛି ଆମ ପ୍ରତି ତାକୁ ଆମେ ପ୍ରତିଶୋଧ ନବା ତା ବିରୁଦ୍ଧରେ। ଏ କଥା ତ ପିମ୍ପୁଡି ଜନ୍ଦା ବି କରିଦେବେ, ପଶୁମାନେ ବି କରିଦେବେ। ବଡ କଣ ସେଇଟା? ସେମାନେ କଣ ବଡ? ବଡ ସିଏ ଯିଏ ନିଜର ଶତ୍ରୁକୁ ମଧ୍ୟ କ୍ଷମା କରିଦେଇପାରେ। କାମ, କ୍ରୋଧ, ଲୋଭ ଏ ତିନିଟାକୁ ନରକର ଦ୍ୱାର ବୋଲି କୁହାଯାଇଛି। ପରିଷଦ ବର୍ଗ ମୁଁ କହୁଥିଲି, ଆଉ ଥରେ ଆମେ ଆଲୋଚନା କରୁଥିଲେ, 16 ଅଧ୍ୟାୟରେ ଯୋଉ ଲେଖା ହେଇଛି 21 ଶ୍ଲୋକରେ, ଏ ତିନିଟାକୁ କୁହାଯାଇଛି କଣ? ନରକର ଦ୍ୱାର। କାମ, କ୍ରୋଧ, ଲୋଭ। ତେଣୁ ଆମେ ନରକକୁ ଯିବା ବାଟ ଖୋଲିଦବା ଯଦି ଆମେ ସବୁବେଳେ କ୍ରୋଧୀ ହେଇକି ରହିବା। ତେଣୁ କୁହାଯାଇଛି, ଠିକ ଅଛି, ତମେ କୋଉଟାକୁ ଯିବା ପାଇଁ ଚାହୁଁଛ, ସ୍ୱର୍ଗ ନା ନରକ? ସ୍ୱର୍ଗ। ତାହେଲେ ନିଜ ଶତ୍ରୁ ମାନଙ୍କୁ ବି କ୍ଷମା କର। ବୁଦ୍ଧଙ୍କ କଥା ଦେଖ, ବୁଦ୍ଧଙ୍କୁ ଯିଏ ଯେତେ ଆକ୍ରମଣ କରିଛନ୍ତି, ଯେତେ ଗାଳି ଗୁଲଜ କରିଛନ୍ତି, ସେ ଭିନ୍ନ ଭିନ୍ନ ପ୍ରକାର ଉତ୍ତର ରଖିକି ସେମାନଙ୍କୁ ବଦଳାଇ ଦେଇଛନ୍ତି। ସକ୍ରେଟିସଙ୍କ କଥା ସେଇଆ, ଯୀଶୁ ଖ୍ରୀଷ୍ଟଙ୍କୁ କଣ୍ଟା ବାଡେଇ ଦେଲେ, ତଥାପି ସେ କହୁଛନ୍ତି ତାଙ୍କୁ କ୍ଷମା କର। ହେ ପ୍ରଭୁ, ସେମାନେ ଜାଣିପାରୁନାହାନ୍ତି ସେମାନେ କଣ କରୁଛନ୍ତି, ତାଙ୍କୁ କ୍ଷମା କର। ମହାବୀର ମଧ୍ୟ ସେଇଆ। ଯେତେ ବହୁତ ବଡ ବଡ ସନ୍ଥଙ୍କ ଜୀବନୀ ଆମେ ଦେଖିବା, ସେମାନେ କ୍ରୋଧ ଉପରେ ଅସୀମ ଧୈର୍ଯ୍ୟ ଦେଖେଇଛନ୍ତି। ଶିଖେଇବା ପାଇଁ, କେବଳ ଜନମାନସକୁ, ଆଗାମୀ ପିଢିକୁ ଶିଖେଇବା ପାଇଁ ଏଗୁଡା କରାହେଇଛି। ଆମେ କିନ୍ତୁ ସେଗୁଡାକୁ ମୋଟେ ଶୁଣୁନୁ ବା ସେଗୁଡାକୁ ମୋଟେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହୁଁ। ସବୁଠୁ ବଡ ଉଦାହରଣ ଆମ ପାଖରେ ଅଛି ଧରତୀ ମାତା, ମାଟି, ମାଟି ମା। ଆମେ ତାକୁ କେତେ କଷ୍ଟ ଦଉଛେ, କେତେ ପ୍ରକାରର ଖୋଦେଇ ଚାଲିଛି, ଖୋଳୁଛେ, ହାଣୁଛେ, କିନ୍ତୁ ତାପରେ ବି ସେ ଆମକୁ ପ୍ରତିଶୋଧ ନଉନି। ପ୍ରତିବଦଳରେ ସେ ଆମକୁ ଅନ୍ନ ଦଉଛି। ପ୍ରତିବଦଳରେ ଭିନ୍ନ ଭିନ୍ନ ପ୍ରକାର ଶସ୍ୟ, ଅନ୍ନ ଉତ୍ପନ୍ନ ହଉଛି ତା ଗର୍ଭରୁ। କି କଥା ଇଏ! ଆମେ ତାକୁ ଏତେ କଷ୍ଟ ଦଉଛେ, ତଥାପି ମଧ୍ୟ ପ୍ରତିବଦଳରେ ସେ ରାଗିକିରି ପ୍ରତିଶୋଧ ନଉନାହିଁ। ଯଦି ସେ ପ୍ରତିଶୋଧ ନେବା ପାଇଁ ଚାହାନ୍ତା, ଫସଲ ଆଉ ହୁଅନ୍ତାନି, ଟାଙ୍ଗରା ଭୂଇଁ ହେଇଯାନ୍ତା। ତମେ ମତେ କଷ୍ଟ ଦେଲ ବୋଲି ସେ ଭାବନ୍ତା, ମୁଁ ଏଠି କିଛି ବି କରେଇଦେବିନି, ତମେ ଯାହା କରି ବୁଣିବ ମୁଁ କିଛି ବି କରେଇଦେବିନି। କିନ୍ତୁ ସେ ତା ଭିତର ରସକୁ ଦେଇକିରି ତାକୁ ଉତ୍ପନ୍ନ କରୁଛି। ଆଉ ଗୋଟେ ଉଦାହରଣ ବି ନେଇପାରିବା ଆମେ। ଆଖୁକୁ ଆମେ ନେଇକିରି କଣ କରୁଛେ? ଆଖୁ କଳରେ ପେଡୁଛେ ଯେତେବେଳେ, ତାକୁ ଶେଷ ପର୍ଯ୍ୟନ୍ତ ଚିପୁଡ଼ିକିରି ରସ ବାହାର କରିଦଉଛେ। କେତେ କଷ୍ଟ ହଉଥିବ ଆଖୁ, କିନ୍ତୁ ମିଠା ରସ ହିଁ ସବା ଶେଷ ପର୍ଯ୍ୟନ୍ତ ଟପକୁଛି, ଝରୁଛି ତା ଭିତରୁ। ସେ ପ୍ରତିଶୋଧର ଭାବନା, ବଦଲାର ଭାବନା ରଖୁନାହିଁ। ଯୋଉମାନେ ଆମକୁ ହାନି ଆମର କରିଛନ୍ତି, ଅମଙ୍ଗଳ କରିଛନ୍ତି, ସେମାନେ କିଏ ଏଇଟା ବୁଝ ଆଗ। ସେମାନେ ହଉଛନ୍ତି ବିଚାରା, ସେମାନେ ହଉଛନ୍ତି ଦୁର୍ବଳ, କାୟର। କାରଣ ନିର୍ବଳ ବ୍ୟକ୍ତି ହିଁ, ନିର୍ବଳ ଆତ୍ମା ବିଶିଷ୍ଟ ବ୍ୟକ୍ତି ହିଁ ଅନ୍ୟର ହାନି ପହଞ୍ଚେଇ ପାରିବ। ଯିଏ ପ୍ରକୃତରେ ସବଳ, ସେ ଅନ୍ୟର କ୍ଷତି କେବେ ବି କରିବା ପାଇଁ ଚାହିଁବ ନାହିଁ। ତେଣୁ ନିର୍ବଳ ବ୍ୟକ୍ତିକୁ ଦେଖିଲେ ଆମେ ତାକୁ କଣ କରିବା? ତା ଉପରେ ଆମେ ପ୍ରତିକ୍ରିୟା ରଖିବା, ତାକୁ ଦଣ୍ଡ ଦବା ନା ତାକୁ ମାଫ କରିବା? ତାକୁ ମାଫ କରିଦବା, କ୍ଷମା କରିଦବା। ସେମାନେ ଗରିବ ଲୋକ ବୋଲି ଆମେ ଭାବିବା। ଦୁର୍ବଳ ବ୍ୟକ୍ତିକୁ ଗରିବ ଲୋକ ବୋଲି ଭାବିବା। ଅନ୍ଧ ଗୋଟେ ଲୋକ ଯାଉଛି, ତା ଉପରେ ଜଣେ ଖଣ୍ଡା ଚଲେଇବ, ତଲବାର ଚଲେଇବ, ସେଥିରେ ବାହାଦୁରୀ କଣ ଅଛି? ସେ ତ ଦେଖିପାରୁନି। ଦେଖିପାରିଲେ ସେ ଦୌଡ଼ିକି ପଳାନ୍ତା କୁଆଡେ। ସେ ଜାଣିପାରୁନି, ତାକୁ ଜଣେ ଯାଇକି ଖଣ୍ଡାରେ ତା ମୁଣ୍ଡକୁ କାଟିଦବ, ସେଥିରେ ବାହାଦୁରୀ କଣ ରହିଲା? କ୍ରୋଧର ଭାବନା ନେଇକରି ଜଣେ ଖଲିଫାଙ୍କର କାହାଣୀ ଥିଲା। ଖଲିଫା କଣ କଲେ? ଧର୍ମଗୁରୁ ସିଏ ଯୁଦ୍ଧକୁ ଗଲେ, ଦରକାର ପଡିଲା ଯୁଦ୍ଧକୁ ଗଲେ। ଶତ୍ରୁପକ୍ଷର ସେନାପତି ସହିତ ତାଙ୍କ ଲଢେଇ ହେଲା। ସମସ୍ତେ ଦେଖୁଛନ୍ତି, ଉଭୟ ପକ୍ଷର ଲଢେଇ ହେଲା ବେଳେ ଖଲିଫା ଯୋଗକୁ ସେ ଶତ୍ରୁପକ୍ଷର ସେନାପତିକୁ ତଳେ ପକେଇଦେଲେ ଏବଂ ତା ଛାତି ଉପରେ ତାର ବସିଗଲେ ଏବଂ ଠିକ ସେତିକିବେଳେ ଛୁରୀ ନେଇକରି ସେ ତାକୁ ମାରିବା ପାଇଁ ଯାଉଛନ୍ତି। କାରଣ ଖଲିଫା ଧର୍ମଗୁରୁ ହେଲେ ବି ସେ ଜାଣିଛନ୍ତି ଧର୍ମର ଅର୍ଥ କଣ। ନିଜ ଦେଶକୁ ବଞ୍ଚେଇବା ପାଇଁ ସେ କଥା କରିବା ପାଇଁ ଯାଇଛନ୍ତି। କିନ୍ତୁ ସେତିକିବେଳେ ଗୋଟେ ଘଟଣା ଘଟିଲା। ସେ ଯୋଉ ତଳେ ପଡିଥିଲା ସେନାପତି ଅପର ପକ୍ଷର, ଶତ୍ରୁ ପକ୍ଷର, ସେ ଛେପ ପକେଇଦେଲା ମୁହଁକୁ ତାଚ୍ଛଲ୍ୟ କରିକି। ଯେତେବେଳେ ପକେଇଦେଲା, ସେତେବେଳେ ସିଏ ସମସ୍ତେ ଦେଖୁଛନ୍ତି। ସେ ଖଲିଫା କଣ କଲା? ତାକୁ ଛାଡି ଦେଇକି ଉଠିକି ପଳେଇ ଆସିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ତାଜୁବ କଥା ଇଏ। ଯୋଉ ସୁଯୋଗ ଥିଲା ଶତ୍ରୁପକ୍ଷ ସେନାପତି ସେଇ ଜାଗାରେ ମାରି ଦେଇ ହେଇଥାନ୍ତା ଏବଂ ଯୁଦ୍ଧ ସମାପ୍ତ ହେଇଥାନ୍ତା, ବିଜୟ ଘୋଷଣା କରାହେଇଥାନ୍ତା, ଆପଣ ଛାଡିଦେଲେ କେମିତି? ତାକୁ ପ୍ରଶ୍ନ କଲେ, ଆପଣ ତ ଧର୍ମ ଆମକୁ ଶିଖଉଛନ୍ତି, ଯୁଦ୍ଧର ଧର୍ମ କଣ ଆପଣ ଜାଣିନାହାନ୍ତି? ଜାଣିଛନ୍ତି। ଯେତେବେଳେ ସୁଯୋଗ ଥିଲା ଆପଣ ନ ମାରିକି ଛାଡି ଆସିଲେ, କଣ ହେଲା, କାହିଁକି? ଖଲିଫା କଣ ଉତ୍ତର ଦେଲେ? ଖଲିଫାଙ୍କ ଉତ୍ତର ଥିଲା, ସେତେ ପର୍ଯ୍ୟନ୍ତ ସବୁ ଠିକ ଥିଲା ଯେତେବେଳେ ଆମେ ଅସ୍ତ୍ର ଧରିଥିଲେ କିମ୍ବା ଲଢେଇ କରୁଥିଲେ। ଯେତେବେଳେ ସେ ନିରସ୍ତ ହେଇଗଲା ଏବଂ ତାପରେ ଘୃଣା କରିକିରି ମତେ ଛେପ ପକେଇଦେଲା, ସେତେବେଳେ ମୋ ଭିତରୁ କଣ ଆସିଲା? କ୍ରୋଧ ଆସିଗଲା। ବର୍ତ୍ତମାନ ସୁଦ୍ଧା ମୋ ପାଖରେ କ୍ରୋଧ ନଥିଲା, ମୁଁ ଶାନ୍ତ ଚିତ୍ତରେ ଯୁଦ୍ଧ ଲଢୁଥିଲି। ଏଇଟା ଆମର ଦେଶ ପ୍ରୀତିର ଉଦାହରଣ ଥିଲା, ଏଇଟା ଆମର ଦେଶ ପ୍ରେମର କାରଣ ଥିଲା, ଯୋଉଥିପାଇଁ ମୁଁ ରାଗୁ ନଥିଲି କିନ୍ତୁ ଯୁଦ୍ଧ କରୁଥିଲି। ମହାତ୍ମା ଗାନ୍ଧୀ ଯେମିତି କହିଥିଲେ ବାପୁ, ଯେ ଶତ୍ରୁ ଯେତେବେଳେ ତାକତବାର ହଉ ଯାହା ହଉ, ତୁମେ ତା ପ୍ରତି ଯେତେବେଳେ ଘୃଣା ଭାବ ରଖିବ, ସେତେବେଳେ ତମେ ଭୁଲ କାମ କରିବ, ଘୃଣା ଭାବ ରଖିବନି। ଏସବୁ ବଡ ବଡ କଥା ୟାକୁ ସେମାନେ ଲେଖି ଯାଇଛନ୍ତି, ଦେଖି ଯାଇଛନ୍ତି, କରିକି ଦେଖେଇ ଦେଇ ଯାଇଛନ୍ତି। ତେଣୁ ଇଏ କଣ କଲେ? କହିଲେ ସେ ଯେତେବେଳେ ମତେ ଛେପ ପକେଇଦେଲା, ମୋ ଭିତରକୁ ଗୋଟେ ଘୃଣା ଭାବ ଚାଲି ଆସିଲା, କ୍ରୋଧ ଭାବ ଚାଲି ଆସିଲା। ଏଇ କ୍ରୋଧରେ ବଶୀଭୂତ ହେଇକି ତାକୁ ମାରିଥାନ୍ତି, ମାରି ଦେଇ ପାରିଥାନ୍ତି, କିନ୍ତୁ ମୁଁ ପାପି ହେଇଥାନ୍ତି, ମୁଁ ଦଣ୍ଡ ପାଇବାର ଯୋଗ୍ୟ ହେଇଥାନ୍ତି। କାରଣ କ୍ରୋଧରେ ବଶୀଭୂତ ହେଇ କିଛି କରାଯାଏନି। ତେଣୁ ଗୋଟେ ଉଦାହରଣ ସବୁ ଏଗୁଡା ସବୁ ରହିଛି ଇତିହାସର ପୃଷ୍ଠାରେ। ତେଣୁ ବଦଲା ନେବା ପାଇଁ ହେଲେ, ପ୍ରତିଶୋଧ ନେବା ପାଇଁ ହେଲେ କିଛି ଘଣ୍ଟା କିଛି ସମୟ ହୁଏତ ଖୁସି ଆମକୁ ମିଳିପାରେ, ମୁଁ ତାକୁ ପାନେ ଦେଇଛି ବୋଲି ଆମେ କହିବା ସମସ୍ତଙ୍କୁ, କିନ୍ତୁ କ୍ଷମା କରିଦେଲେ ଜଣକୁ ଯୋଉ ଆନନ୍ଦ ମିଳେ ସେ ଜୀବନ ସାରା ସରେନି, ବହୁତ କାଳ ପର୍ଯ୍ୟନ୍ତ ସେ କାୟମ ରହିବ। ତେଣୁ ଆଜିର ପ୍ରାର୍ଥନା ଆମର ହବ, ହେ ପ୍ରଭୁ, ଆପଣ ସବୁ ଏ ସୃଷ୍ଟିର ମାଲିକ, ସଚରାଚର ଜଗତରେ ଯାହା ଦେଖାଯାଉଛି, ଯାହା ଦେଖାଯାଉ ନାହିଁ, ଯାହାକୁ ଆମେ ଜାଣିପାରୁଛୁ, ଯାହାକୁ ଆମେ ଜାଣିପାରୁନାହିଁ, ସବୁର ମାଲିକ, ସବୁର ସ୍ରଷ୍ଟା ଆପଣ। କେତେ ପ୍ରେମ ଭାବନା ଆପଣଙ୍କ ପାଖରେ ଥିଲା ବୋଲି ବା ଅଛି ବୋଲି ଆପଣ ଇଏ ଦୁନିଆରେ ଯେତେ ଭୁଲ କାମ ହେଲେ ମଧ୍ୟ ଆପଣ ତାକୁ ଚଲେଇକି ରଖିଛନ୍ତି। ସାଧାରଣ ସ୍ତରର ବ୍ୟକ୍ତିର ମନସ୍ଥିତି ଯଦି ଥାନ୍ତା, ତାହେଲେ ଗୋଟିଏ ମୁହୂର୍ତ୍ତରେ ଇଏ ସୃଷ୍ଟିକୁ ବିଲୟ କରିଦିଆଯାନ୍ତା। କାରଣ ସେ ଦେଖୁଛନ୍ତି ଏଠି ସବୁ ଲୋକ ଖରାପ କାମ କରୁଛନ୍ତି, କିଛି ଶିଖୁନାହାନ୍ତି, ଶିଖିବାର ଉଦ୍ଦେଶ୍ୟ କାହାର କିଛି ନାହିଁ, ଭୁଲ ପରେ ଭୁଲ କରିଚାଲିଛନ୍ତି। ଆଜି ଭୁଲ କଲେ କାଲି ସଚେତ ହେଇକି ଭୁଲ ଆଉ କରିବାନି, ଏଭଳି ବିଚାର ନାହିଁ। ଏଭଳି ସ୍ତରରେ ଯଦି ସାଧାରଣ ମନସ୍ଥିତିର ଲୋକଟା ହେଇଥାନ୍ତା, ସେ କଣ କରନ୍ତା? ସୃଷ୍ଟିଟାକୁ ପ୍ରଳୟ କରିଦିଅନ୍ତା, ବିଲୟ କରିଦିଅନ୍ତା। କିନ୍ତୁ ଆପଣ କେତେ ସହୁଛନ୍ତି? ଇଏ ସୃଷ୍ଟି ଆପଣଙ୍କର, ଏଇ ଜାଗାରେ ଯେତେ ଜୀବ ଅଛନ୍ତି ସବୁ ଆପଣଙ୍କର, ମାଲିକ ଆପଣ, ତଥାପି ଆପଣ ସହି ଚାଲିଛନ୍ତି। ଆମେ ଯେତେ ଭୁଲ କରୁଛୁ, ଆପଣ ଆମକୁ କ୍ଷମା ପରେ କ୍ଷମା ଦେଇ ଚାଲିଛନ୍ତି, କାଳେ ଆମେ ବଦଳିବୁ। ସବୁବେଳେ ଆମେ କ୍ଷମା କରୁଛନ୍ତି, ସମସ୍ତଙ୍କୁ କ୍ଷମା କରୁଛୁ। ତା ସତ୍ତ୍ୱେ ଆମେ ବୁଝିପାରୁନୁ, ଆମେ କ୍ଷମାର ପାତ୍ର ନୁହଁ ବୋଲି ପ୍ରମାଣ କରିଦଉଛୁ। କିନ୍ତୁ ଆପଣ ପ୍ରତିଶୋଧ ନଉନାହାନ୍ତି। ଆପଣଙ୍କ ଏଇ ସୁନ୍ଦର ସୃଷ୍ଟିକୁ ବିକୃତ କରିବା ପାଇଁ ଲୋକେ ଲାଗିଛନ୍ତି, କଳଙ୍କିତ କରିବା ପାଇଁ ଲୋକେ ଲାଗିଛନ୍ତି, ପତନ ଆଡକୁ ନଉଛନ୍ତି। ଯୋଉ ଉଦ୍ଦେଶ୍ୟ ପାଇଁ ଆପଣ ସୃଷ୍ଟି ତିଆରି କରିଥିଲେ, ସେ ଉଦ୍ଦେଶ୍ୟ ଆଡକୁ କିଏ ଯାଉନାହାନ୍ତି। ତଥାପି ମଧ୍ୟ ପ୍ରତିଶୋଧର ଭାବନା, ବଦଲା ନେବାର ଭାବନା ଆପଣଙ୍କ ଭିତରେ ଆସୁନାହିଁ। ଇଏ ତ ସର୍ବଶ୍ରେଷ୍ଠ ଉଦାହରଣ ହେଲା। କ୍ଷମା ପରେ କ୍ଷମା ଆପଣ ଦଉଛନ୍ତି, ଯେତେ ଭୁଲ କଲେ ବି ଆପଣ ବଞ୍ଚେଇକି ରଖୁଛନ୍ତି ଆମକୁ ଶେଷ ପର୍ଯ୍ୟନ୍ତ, ଏଇ ଆଶା ନେଇକିରି ଯେ ଆମେ କାଲି ହୁଏତ ବଦଳିଯିବୁ। ତେଣୁ ଆପଣ ଯେତେବେଳେ ଏ ଉଦାହରଣ ଦେଖାଉଛନ୍ତି, ଆମକୁ ବଞ୍ଚେଇଛନ୍ତି ଆମେ ଭୁଲ କରିବା ସତ୍ତ୍ୱେ, ତା ଅର୍ଥ ଆପଣ ପ୍ରତିଶୋଧକୁ ତ୍ୟାଗ କରିଛନ୍ତି, କ୍ଷମାକୁ ଗ୍ରହଣ କରିଛନ୍ତି, କ୍ଷମାର ସାଗର ଆପଣ। ତେଣୁ ଆମେ ଯଦି ସେଇଭଳି ଭାବରେ ବଦଲା ନେଲେ ଟିକେ କଣ ଖୁସି ମିଳିପାରେ କିଛି ମୁହୂର୍ତ୍ତ, କିନ୍ତୁ କ୍ଷମା ଜଣକୁ କରିଦେଲେ ସେତେବେଳେ ସେ ଯେତେବେଳେ ଭାବିବ ଯେ ଲୋକ ମତେ କ୍ଷମା କରିଦେଲେ, ଏତେ ଭୁଲ ମୁଁ କରିଥିଲି, ତା ହୃଦୟ ବିଗଳିତ ହେଇଯିବ, ଆଖିରେ ଲୁହ ବାହାରି ଆସିବ, ସେ ବଦଳିଯିବ। ଗୌତମ ବୁଦ୍ଧଙ୍କ କ୍ଷେତ୍ରରେ ଯେତେ ଉଦାହରଣ ଆମେ ପଢିଛେ, ସବୁଠି ସେଇଆ ହେଇଛି। କେତେ ପ୍ରକାରର ଗଜବ ଶ୍ରେଣୀର କଥା ତାଙ୍କ ପ୍ରତି କରାହେଇଛି, ତାଙ୍କ ବିରୁଦ୍ଧରେ କରାହେଇଛି, କିନ୍ତୁ ସେ ନିଜେ ବିଚଳିତ ହେଇନାହାନ୍ତି। ଏବଂ ସଭା ଶେଷରେ ଯୋଉମାନେ ଏ ପ୍ରୟୋଗ କରୁଥିଲେ ତାଙ୍କ ବିରୁଦ୍ଧରେ, ତାଙ୍କ ଗୋଡ଼ ତଳେ ପଡିଛନ୍ତି, କାନ୍ଦିଛନ୍ତି, ବୋବେଇଛନ୍ତି, କ୍ଷମା ମାଗିଛନ୍ତି। ହେ ପ୍ରଭୁ, ଆପଣ କେତେ ମହାନ, ଆମେ ଜାଣିପାରିଲୁନି, ଆମେ ସବୁ ଭୁଲ କଲୁ। ସେମିତି କ୍ଷମା କରିବା ଆମକୁ ଶିଖାନ୍ତୁ ହେ ପ୍ରଭୁ। ପ୍ରତିଶୋଧର ଭାବନା ଆମ ମନରୁ ଚାଲିଯାଉ, କ୍ଷମାର ଭାବନା ବଳିଷ୍ଠ ହଉ, ତାହେଲେ ଯୋଉ ଆନନ୍ଦ ଆମକୁ ମିଳିବ ସେ ଚିରକାଳ ଧରି ମିଳିବ, ଆଜୀବନ ଆମକୁ ମିଳିବ। ଆମେ କ୍ରୋଧ କରିବୁ ନାହିଁ, ଆମ ଜୀବନ ଭିତରେ ଥିବା ଦିବ୍ୟତାକୁ ହରେଇବୁ ନାହିଁ, ନର୍କର ଦ୍ୱାରକୁ ଖୋଲା କରିବୁ ନାହିଁ। ଏତିକି ଆମକୁ ଆଶୀର୍ବାଦ ଦିଅନ୍ତୁ, ଏଇ ପ୍ରାର୍ଥନା ଆଜିର ସମାପ୍ତ।